ସ୍ୱାଗତମ କରୁଛି ଏହି କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ। ଶହୀଦ ଭଗତ ସିଂହର 113ତମ ଏହି ଜୟନ୍ତୀ ଅବସର ପାଳିତ ହୋଇଯାଇଛି। ଆସନ୍ତୁ ବୁଝିବା ଏହି ଦିବସଟି କିଭଳି ଭାବେ ଆୟୋଜନ ହୋଇଛି ଏବଂ କିଭଳି ଭାବେ ରକ୍ତଦାନ ଶିବିର କରାଯାଇଛି।
ଆମ ଶହୀଦ ଭଗତ ସିଂହର 113ତମ ଜନ୍ମ ଜୟନ୍ତୀ, ଆଉ ଏଇ ଜନ୍ମ ଜୟନ୍ତୀରେ ଆମର ଆଜି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି ଏବଂ ତତ୍ସହିତ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବା ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଶହୀଦ ଭଗତ ସିଂ ତ ତାଙ୍କର ଏଇ ଜନ୍ମଦିନ ଉପଲକ୍ଷେ ଶହୀଦ ଭଗତ ସେନା ତରଫରୁ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇ ଆଜି ଗୋଟେ ବହୁ ଆନନ୍ଦର କଥା ଯେ ଏଇ ଭଗତ ସିଂହର 113ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଯେଉଁ ଆମର ଆବାହକ ସୀତାଂଶୁ ନନା ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ।
ତ ମଣିଷ ସମସ୍ତେ ଆମେ ଜନ୍ମ ହେଇଛନ୍ତି, ମୃତ୍ୟୁ ସିଓର। ତ ସମସ୍ତେ ଚାକିରି କରୁଛନ୍ତି, ସମସ୍ତେ କିଏ ଓଏସ୍ ହେଇପାରୁଛି, କିଏ କଲେକ୍ଟର ହେଇପାରୁଛି, କିନ୍ତୁ ଆମର କର୍ତ୍ତବ୍ୟ କ'ଣ? ଗୋଟେ ସମାଜରେ କିଛି ଅବହେଳିତ ପାଖରେ ଆମେ ପହଞ୍ଚିବା ଏବଂ ନିଜର ଦାୟିତ୍ୱ ତୁଲେଇବା। ସେଥିପାଇଁ ମୋର ଗୋଟେ ଇଚ୍ଛା ଶକ୍ତି ଆସିଥିଲା ଏବଂ ମୋର ସର୍ବପ୍ରଥମେ ଧନ୍ୟବାଦ ଦେବି ବେଶିକି ମେନଲି ନନା ଏବଂ ହେମନ୍ତ ନନା, ଯେ ତାଙ୍କ ଦୁଇ ଜଣଙ୍କଠୁ ମୁଁ ବହୁତ ପ୍ରେରଣା ପାଇଛି କି କେମିତି କ'ଣ ସମାଜରେ ଅବହେଳିତ ପାଖରେ ପହଞ୍ଚିବା ବା କେତେବେଳେ ଅସହାୟଙ୍କ ପାଖରେ ପହଞ୍ଚିବା।
ତାଙ୍କ ଜନ୍ମ ଜୟନ୍ତୀକୁ ଏକ ସ୍ମୃତିର ଦିନ ବନାଇବା ପାଇଁ ଆଜି ଏକ ରକ୍ତଦାନ ଶିବିର ଆଉ କିଛି କୋଭିଡ଼ ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଥିଲା। ଶହୀଦ ଭଗତ ସେନାର ମୂଳ ଲକ୍ଷ୍ୟ ହେଉଛି ଦୁନିଆ ଯେଉଁ ଆମର ଯେଉଁ ସମାଜର ଶେଷ ପାହାଚରେ ଛିଡ଼ା ହେଇଥିବା ଲୋକଟିକୁ କିପରି ସାହାଯ୍ୟ ଯୋଗାଇବା, ଏହା ହେଉଛି ମୂଳ ଲକ୍ଷ୍ୟ। ଏହା ଶହୀଦ ଭଗତ ସେନା ଅହରହ ଚିନ୍ତା କରୁଛି ଯେ କି ସମାଜ ପ୍ରତି ଯେ କି ରକ୍ତ ଅଭାବ ନହେଉ, ସେଥିପ୍ରତି ଆଜି ଗୋଟେ ବିଶାଳ ରକ୍ତଦାନ ଶିବିର ଆଜି ଭଦ୍ରକ ଜିଲ୍ଲାରେ ଆମର ଅଗ୍ରୱାଲ ମଣ୍ଡପରେ ଆଜି ଘଟିଯାଇଛି।
କରୋନା କଟକଣାକୁ ଆମେ ମାନି ରକ୍ତଦାନ ଶିବିରକୁ ଆମେ ପରିଚାଳନା କରୁଛୁ ଏବଂ ବହୁ ସ୍ୱେଚ୍ଛାସେବୀ ରକ୍ତଦାନ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 100 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ହୋଇସାରିଛି। ଏବଂ ସମୟକୁ ମୁଁ ଖାଲି ଗୋଟିଏ ଜିନିଷ କହିବା ପାଇଁ ଚାହେଁ, ଶହୀଦ ଭଗତ ସିଂଙ୍କ ନାମରେ ଯେଉଁ ଅନୁଷ୍ଠାନଟି ଭଦ୍ରକ ଜିଲ୍ଲାରେ କାର୍ଯ୍ୟ କରୁଛି, ଶହୀଦ ଭଗତ ସେନା ପରିବାର ଏକ ସାମାଜିକ ଅନୁଷ୍ଠାନ। ଏହି ଅନୁଷ୍ଠାନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଉଛି ଯୁବ ସମାଜକୁ ଏକତ୍ରିତ କରିବା ଏବଂ ଯୁବ ସମାଜକୁ ଯେଉଁ ପଥଭ୍ରଷ୍ଟ ହେଉଛନ୍ତି ସେମାନଙ୍କୁ ମୁଖ୍ୟ ସମାଜ ସ୍ରୋତକୁ ଆଣିବା।
ଶହୀଦ ଭଗତ ସେନା ଯିଏକି ସୀତାଂଶୁ ଶେଖର ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଆମେ ରାତି ଦିନ 24 ଘଣ୍ଟା ଆମ ପିଲା ଆଲର୍ଟ ଥାଆନ୍ତି ଏବଂ ଗରିବ ଦୁଃଖୀ ରଙ୍କି ଏବଂ ଆକ୍ସିଡେଣ୍ଟ କେସ୍, ଗୋରୁ ଯଦି ରାସ୍ତାରେ ପଡ଼ିଥାଏ ତାକୁ ମଧ୍ୟ ଲୋକମାନଙ୍କୁ ସମସ୍ତଙ୍କୁ ସହଯୋଗ କରିଥାଉ, ଆମ୍ବୁଲାନ୍ସ ବ୍ୟବସ୍ଥା କରିଥାଉ, ବିପଦ ବେଳେ ଲୋକଙ୍କ ପାଖରେ ଠିଆ ହେଉ।
ଯୁବପିଢ଼ିଙ୍କ ଭିତରେ ଶହୀଦ ଭଗତ ସିଂଙ୍କର ଯେଉଁ ନାମଟି ସରକାର ଯେତେ ଆଦର୍ଶ ରୂପରେ ମହାତ୍ମା ଗାନ୍ଧୀକି ଯେତିକି ଲୋକ ଚିହ୍ନିଛନ୍ତି, ବୋଧହୁଏ ଭଗତ ସିଂଙ୍କୁ ସେତିକି ସମ୍ମାନ ମିଳିପାରି ନାହିଁ ଆମେ ଯାହା ଭାବୁଛୁ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯୁବପିଢ଼ିଙ୍କ ଭିତରେ ଭଗତ ସିଂ, ପ୍ରତ୍ୟେକଟି ଯୁବକଙ୍କ ମଧ୍ୟରେ ଭଗତ ସିଂଙ୍କୁ ଆମେ ଗଠନ କରିବୁ। ଆମର ଆୟୋଜନ ଆମେ ଆହୁରି ବଡ଼ ଆକାରରେ କରିପାରିଥାନ୍ତୁ, ଅଧିକ ରକ୍ତ ସଂଗ୍ରହ କରିବାର ଯୋଜନା ଥିଲା, କିନ୍ତୁ ଏହି ମହାମାରୀ ଯୋଗୁଁ ଆମେ ସୀମିତ ମାତ୍ରାରେ ରକ୍ତ ସଂଗ୍ରହ କରିଅଛୁ।
ଆଜି ଭଦ୍ରକ ଜିଲ୍ଲାର ପ୍ରତି ବ୍ଲକରେ ଶହୀଦ ଭଗତ ସେନାର କାର୍ଯ୍ୟକର୍ତ୍ତା ଅଛନ୍ତି। ବିଶେଷ କରି ଯୁବପିଢ଼ିମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଏ ସଂଗଠନ ସହିତ ଜଡ଼ିତ ହୋଇ ନିଜର ବହୁମୂଲ୍ୟ ସମୟ, ରକ୍ତ ଏ ସଂଗଠନ ପାଇଁ, ଲୁହ ଲହୁ ସବୁକିଛି ଏ ସଂଗଠନ ପାଇଁ ଦେଇଛନ୍ତି।
ତ ଆପଣଙ୍କର ଏଇ ସଦସ୍ୟ କେତେ ଜଣ ଅଛନ୍ତି ଏବେ ବର୍ତ୍ତମାନ?
ବର୍ତ୍ତମାନ ଯଦି ଆପଣ ଆମର ଆକ୍ଟିଭ ମେମ୍ବର ଦେଖିବେ, ପାଖାପାଖି ଆମର ଆକ୍ଟିଭ ମେମ୍ବର 300ରୁ 400 ଜଣ। ସେମିତି ଯଦି ଆପଣ ଇଏ କରିବେ ତାହେଲେ ଆମର 1000ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି ଭଗତ ସେନା ପରିବାର।
ଆଗାମୀ ଦିନରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଆଗାମୀ ଦିନରେ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ, ଗୋଟିଏ ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ସମାଜରେ ଯେଉଁମାନେ ଶେଷ ପାହାଚରେ ବସିଛନ୍ତି ସେମାନଙ୍କୁ କିପରି ନ୍ୟାୟ ମିଳିବ।
ଆପଣମାନେ ତ ଦେଖିଲେ ଏହି ଉତ୍ସବଟି କିପରି ଭାବେ ଧୁମଧାମରେ ପାଳନ କରାଯାଇଛି ଏବଂ ସେହି ଶହୀଦ ଭଗବତ ସେନାର ଯେଉଁ ସଦସ୍ୟମାନେ କିପରି ଏହି ଉତ୍ସବକୁ ଧୁମଧାମରେ ପାଳନ କରିଦେଇଛନ୍ତି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।